ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣ କ'ଣ ଇଂରାଜୀରେ କଥାବାର୍ତ୍ତା କରିବାକୁ ଚାହୁଁଛନ୍ତି, କିନ୍ତୁ କେଉଁଠୁ ଆରମ୍ଭ କରିବେ ବୁଝିପାରୁନାହାନ୍ତି? ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ କୌଣସି ଭାଷା ଶିଖିବାର ସବୁଠାରୁ ସହଜ ଉପାୟ ହେଉଛି ତା'ର ମୂଳ ଶବ୍ଦ ବା ବେସିକ୍ ୱାର୍ଡ଼ସ୍ ଗୁଡ଼ିକ ଜାଣିବା। ଆଜିର ଏହି ଭିଡ଼ିଓରେ ଆମେ ଶିଖିବା ଏମିତି କିଛି ଅତି ଦରକାର ଏବଂ ପ୍ରତିଦିନ ବ୍ୟବହାର କରାଯାଉଥିବା ବେସିକ୍ ଇଂଲିଶ ୱାର୍ଡ଼ସ୍ ଏବଂ ତା'ର ଓଡ଼ିଆ ଅର୍ଥ, ଯାହାକୁ ଶିଖିବା ପରେ ଆପଣ ବହୁତ ସହଜରେ ଇଂରାଜୀ ବୁଝିପାରିବେ ଏବଂ କହିବା ମଧ୍ୟ ଆରମ୍ଭ କରିଦେବେ। ଏହି ଭିଡ଼ିଓଟି ବିଶେଷ କରି ବିଗିନରମାନଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି। ତେବେ ଆଉ ଆଦୌ ସମୟ ନଷ୍ଟ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଲର୍ଣ୍ଣିଂ ଭିଡ଼ିଓ। ହଁ, ଏହାକୁ ଆମେ ଇଂଲିଶରେ କହିବା ୟେସ୍, ୟେସ୍। ନା, ଏହାକୁ ଆମେ ଇଂଲିଶରେ କହିବା ନୋ, ନୋ। ଆସିବା, ଏହାକୁ ଆମେ ଇଂଲିଶରେ କହିବା କମ୍, କମ୍। ଯିବା, ଏହାକୁ ଆମେ ଇଂଲିଶରେ କହିବା ଗୋ, ଗୋ। ଖାଇବା, ଏହାକୁ ଆମେ ଇଂଲିଶରେ କହିବା ଇଟ୍, ଇଟ୍। ପିଇବା, ଏହାକୁ ଆମେ ଇଂଲିଶରେ କହିବା ଡ୍ରିଙ୍କ, ଡ୍ରିଙ୍କ। ଶୋଇବା, ଏହାକୁ ଆମେ ଇଂଲିଶରେ କହିବା ସ୍ଲିପ୍, ସ୍ଲିପ୍। ଉଠିବା, ଏହାକୁ ଆମେ ଇଂଲିଶରେ କହିବା ୱେକ୍ ଅପ୍, ୱେକ୍ ଅପ୍। ଦେଖିବା, ଏହାକୁ ଆମେ ଇଂଲିଶରେ କହିବା ସି, ସି। ଚାହିଁବା, ଏହାକୁ ଆମେ ଇଂଲିଶରେ କହିବା ଲୁକ୍, ଲୁକ୍। ଶୁଣିବା, ଏହାକୁ ଆମେ ଇଂଲିଶରେ କହିବା here, here. କହିବା, ଏହାକୁ ଆମେ ଇଂଲିଶରେ କହିବା ସ୍ପିକ୍, ସ୍ପିକ୍। କହିବା, ଏହାକୁ ଆମେ ଇଂଲିଶରେ କହିବା ଟେଲ୍, ଟେଲ୍। ପଚାରିବା, ଏହାକୁ ଆମେ ଇଂଲିଶରେ କହିବା ଆସ୍କ, ଆସ୍କ। କରିବା, ଏହାକୁ ଆମେ ଇଂଲିଶରେ କହିବା ଡୁ, ଡୁ। ନେବା, ଏହାକୁ ଆମେ ଇଂଲିଶରେ କହିବା ଟେକ୍, ଟେକ୍। ଦେବା, ଏହାକୁ ଆମେ ଇଂଲିଶରେ କହିବା ଗିଭ୍, ଗିଭ୍। ପଢ଼ିବା, ଏହାକୁ ଆମେ ଇଂଲିଶରେ କହିବା ରିଡ୍, ରିଡ୍। ଲେଖିବା, ଏହାକୁ ଆମେ ଇଂଲିଶରେ କହିବା ରାଇଟ୍, ରାଇଟ୍। ଶିଖିବା, ଏହାକୁ ଆମେ ଇଂଲିଶରେ କହିବା ଲର୍ନ, ଲର୍ନ। ଶିଖାଇବା, ଏହାକୁ ଆମେ ଇଂଲିଶରେ କହିବା ଟିଚ୍, ଟିଚ୍। ଦୌଡ଼ିବା, ଏହାକୁ ଆମେ ଇଂଲିଶରେ କହିବା ରନ୍, ରନ୍। ଚାଲିବା, ଏହାକୁ ଆମେ ଇଂଲିଶରେ କହିବା ୱାକ୍, ୱାକ୍। ବସିବା, ଏହାକୁ ଆମେ ଇଂଲିଶରେ କହିବା ସିଟ୍, ସିଟ୍। ଠିଆ ହେବା, ଏହାକୁ ଆମେ ଇଂଲିଶରେ କହିବା ଷ୍ଟାଣ୍ଡ, ଷ୍ଟାଣ୍ଡ। ହସିବା, ଏହାକୁ ଆମେ ଇଂଲିଶରେ କହିବା ଲାଫ୍, ଲାଫ୍। କାନ୍ଦିବା, ଏହାକୁ ଆମେ ଇଂଲିଶରେ କହିବା କ୍ରାଏ, କ୍ରାଏ। ଖେଳିବା, ଏହାକୁ ଆମେ ଇଂଲିଶରେ କହିବା ପ୍ଲେ, ପ୍ଲେ। କାମ କରିବା, ଏହାକୁ ଆମେ ଇଂଲିଶରେ କହିବା ୱାର୍କ, ୱାର୍କ। କିଣିବା, ଏହାକୁ ଆମେ ଇଂଲିଶରେ କହିବା ବାଏ, ବାଏ। ବିକିବା, ଏହାକୁ ଆମେ ଇଂଲିଶରେ କହିବା ସେଲ୍, ସେଲ୍। ସାହାଯ୍ୟ କରିବା, ଏହାକୁ ଆମେ ଇଂଲିଶରେ କହିବା ହେଲ୍ପ, ହେଲ୍ପ। ଜାଣିବା, ଏହାକୁ ଆମେ ଇଂଲିଶରେ କହିବା ନୋ, ନୋ। ଭାବିବା, ଏହାକୁ ଆମେ ଇଂଲିଶରେ କହିବା ଥିଙ୍କ, ଥିଙ୍କ। ଡାକିବା, ଏହାକୁ ଆମେ ଇଂଲିଶରେ କହିବା କଲ୍, କଲ୍। ଖୋଲିବା, ଏହାକୁ ଆମେ ଇଂଲିଶରେ କହିବା ଓପନ୍, ଓପନ୍। ବନ୍ଦ କରିବା, ଏହାକୁ ଆମେ ଇଂଲିଶରେ କହିବା କ୍ଲୋଜ୍, କ୍ଲୋଜ୍। ପରିବାର, ଏହାକୁ ଆମେ ଇଂଲିଶରେ କହିବା ଫ୍ୟାମିଲି, ଫ୍ୟାମିଲି। ବାପା, ଏହାକୁ ଆମେ ଇଂଲିଶରେ କହିବା ଫାଦର, ଫାଦର। ମା, ଏହାକୁ ଆମେ ଇଂଲିଶରେ କହିବା ମଦର, ମଦର। ଭାଇ, ଏହାକୁ ଆମେ ଇଂଲିଶରେ କହିବା ବ୍ରଦର, ବ୍ରଦର। ଭଉଣୀ, ଏହାକୁ ଆମେ ଇଂଲିଶରେ କହିବା ସିଷ୍ଟର, ସିଷ୍ଟର। ପୁଅ, ଏହାକୁ ଆମେ ଇଂଲିଶରେ କହିବା ସନ୍, ସନ୍। ଝିଅ, ଏହାକୁ ଆମେ ଇଂଲିଶରେ କହିବା ଡଟର, ଡଟର। ସାଙ୍ଗ ବା ବନ୍ଧୁ, ଏହାକୁ ଆମେ ଇଂଲିଶରେ କହିବା ଫ୍ରେଣ୍ଡ, ଫ୍ରେଣ୍ଡ। ପୁରୁଷ, ଏହାକୁ ଆମେ ଇଂଲିଶରେ କହିବା ମ୍ୟାନ୍, ମ୍ୟାନ୍। ମହିଳା, ଏହାକୁ ଆମେ ଇଂଲିଶରେ କହିବା ଓମେନ୍, ଓମେନ୍। ଛୁଆ ବା ପିଲା, ଏହାକୁ ଆମେ ଇଂଲିଶରେ କହିବା ଚାଇଲ୍ଡ, ଚାଇଲ୍ଡ। ଲୋକମାନେ, ଏହାକୁ ଆମେ ଇଂଲିଶରେ କହିବା ପିପଲ୍, ପିପଲ୍। ସମୟ, ଏହାକୁ ଆମେ ଇଂଲିଶରେ କହିବା ଟାଇମ୍, ଟାଇମ୍। ଦିନ, ଏହାକୁ ଆମେ ଇଂଲିଶରେ କହିବା ଡେ, ଡେ। ରାତି, ଏହାକୁ ଆମେ ଇଂଲିଶରେ କହିବା ନାଇଟ୍, ନାଇଟ୍। ସକାଳ, ଏହାକୁ ଇଂଲିଶରେ କହିବା ମର୍ଣ୍ଣିଂ, ମର୍ଣ୍ଣିଂ। ସନ୍ଧ୍ୟା, ଏହାକୁ ଇଂଲିଶରେ କହିବା ଇଭିନିଂ, ଇଭିନିଂ। ଆଜି, ଏହାକୁ ଇଂଲିଶରେ କହିବା ଟୁଡେ, ଟୁଡେ। ଆସନ୍ତାକାଲି, ଏହାକୁ ଇଂଲିଶରେ କହିବା ଟୁମୋରୋ, ଟୁମୋରୋ। ଗତକାଲି, ଏହାକୁ ଆମେ ଇଂଲିଶରେ କହିବା ୟେଷ୍ଟରଡେ, ୟେଷ୍ଟରଡେ। ସପ୍ତାହ, ଏହାକୁ ଆମେ ଇଂଲିଶରେ କହିବା ୱିକ୍, ୱିକ୍। ମାସ, ଏହାକୁ ଆମେ ଇଂଲିଶରେ କହିବା ମନ୍ଥ, ମନ୍ଥ। ବର୍ଷ, ଏହାକୁ ଆମେ ଇଂଲିଶରେ କହିବା ଇୟର୍, ଇୟର୍। ଏବେ, ଏହାକୁ ଆମେ ଇଂଲିଶରେ କହିବା ନାଉ, ନାଉ। ତାପରେ ବା ସେତେବେଳେ, ଏହାକୁ ଆମେ ଇଂଲିଶରେ କହିବା ଦେନ୍, ଦେନ୍। ଭଲ, ଏହାକୁ ଆମେ ଇଂଲିଶରେ କହିବା ଗୁଡ୍, ଗୁଡ୍। ଖରାପ, ଏହାକୁ ଆମେ ଇଂଲିଶରେ କହିବା ବ୍ୟାଡ୍, ବ୍ୟାଡ୍। ବଡ଼, ଏହାକୁ ଆମେ ଇଂଲିଶରେ କହିବା ବିଗ୍, ବିଗ୍। ଛୋଟ, ଏହାକୁ ଆମେ ଇଂଲିଶରେ କହିବା ସ୍ମଲ୍, ସ୍ମଲ୍। ନୂଆ, ଏହାକୁ ଆମେ ଇଂଲିଶରେ କହିବା ନ୍ୟୁ, ନ୍ୟୁ। ପୁରୁଣା, ଏହାକୁ ଆମେ ଇଂଲିଶରେ କହିବା ଓଲ୍ଡ, ଓଲ୍ଡ। ଗରମ, ଏହାକୁ ଆମେ ଇଂଲିଶରେ କହିବା ହଟ୍, ହଟ୍। ଥଣ୍ଡା, ଏହାକୁ ଆମେ ଇଂଲିଶରେ କହିବା କୋଲ୍ଡ, କୋଲ୍ଡ। ଖୁସି, ଏହାକୁ ଆମେ ଇଂଲିଶରେ କହିବା ହାପି, ହାପି। ଦୁଃଖୀ ବା ମନ ଦୁଃଖ, ଏହାକୁ ଆମେ ଇଂଲିଶରେ କହିବା ସ୍ୟାଡ୍, ସ୍ୟାଡ୍। ସୁନ୍ଦର, ଏହାକୁ ଆମେ ଇଂଲିଶରେ କହିବା ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍। ସଫା, ଏହାକୁ ଆମେ ଇଂଲିଶରେ କହିବା କ୍ଲିନ୍, କ୍ଲିନ୍। ମଇଳା, ଏହାକୁ ଆମେ ଇଂଲିଶରେ କହିବା ଡର୍ଟି, ଡର୍ଟି। ଶୀଘ୍ର ବା ଜଲ୍ଦି, ଏହାକୁ ଆମେ ଇଂଲିଶରେ କହିବା ଫାଷ୍ଟ, ଫାଷ୍ଟ। ଧୀରେ, ଏହାକୁ ଆମେ ଇଂଲିଶରେ କହିବା ସ୍ଲୋ, ସ୍ଲୋ। ଠିକ୍, ଏହାକୁ ଆମେ ଇଂଲିଶରେ କହିବା ରାଇଟ୍, ରାଇଟ୍। ଭୁଲ, ଏହାକୁ ଆମେ ଇଂଲିଶରେ କହିବା ରଙ୍ଗ, ରଙ୍ଗ। ସହଜ, ଏହାକୁ ଆମେ ଇଂଲିଶରେ କହିବା ଇଜି, ଇଜି। କଠିନ ବା କଷ୍ଟ, ଏହାକୁ ଆମେ ଇଂଲିଶରେ କହିବା ଡିଫିକଲ୍ଟ, ଡିଫିକଲ୍ଟ। ଧନୀ, ଏହାକୁ ଆମେ ଇଂଲିଶରେ କହିବା ରିଚ୍, ରିଚ୍। ଗରିବ, ଏହାକୁ ଆମେ ଇଂଲିଶରେ କହିବା ପୁଅର୍, ପୁଅର୍। ଘର, ଏହାକୁ ଆମେ ଇଂଲିଶରେ କହିବା ହାଉସ୍, ହାଉସ୍। ପାଣି, ଏହାକୁ ଆମେ ଇଂଲିଶରେ କହିବା ୱାଟର, ୱାଟର। ଖାଦ୍ୟ, ଏହାକୁ ଆମେ ଇଂଲିଶରେ କହିବା ଫୁଡ୍, ଫୁଡ୍। ଟଙ୍କା ବା ପଇସା, ଏହାକୁ ଆମେ ଇଂଲିଶରେ କହିବା ମନି, ମନି। ବହି, ଏହାକୁ ଆମେ ଇଂଲିଶରେ କହିବା ବୁକ୍, ବୁକ୍। ରାସ୍ତା, ଏହାକୁ ଆମେ ଇଂଲିଶରେ କହିବା ରୋଡ, ରୋଡ। ଗାଁ, ଏହାକୁ ଆମେ ଇଂଲିଶରେ କହିବା ଭିଲେଜ, ଭିଲେଜ। ବଜାର, ଏହାକୁ ଆମେ ଇଂଲିଶରେ କହିବା ମାର୍କେଟ, ମାର୍କେଟ। ଦୋକାନ, ଏହାକୁ ଇଂଲିଶରେ କହିବା ସପ୍, ସପ୍।
ବିଦ୍ୟାଳୟ ବା ସ୍କୁଲ, ଏହାକୁ ଆମେ ଇଂଲିଶରେ କହିବା ସ୍କୁଲ, ସ୍କୁଲ। ମୁଣ୍ଡ, ଏହାକୁ ଆମେ ଇଂଲିଶରେ କହିବା ହେଡ୍, ହେଡ୍। କେଶ ବା ବାଳ, ଏହାକୁ ଆମେ ଇଂଲିଶରେ କହିବା ହେୟାର, ହେୟାର। ମୁହଁ, ଏହାକୁ ଆମେ ଇଂଲିଶରେ କହିବା ଫେସ୍, ଫେସ୍। ଆଖି, ଏହାକୁ ଆମେ ଇଂଲିଶରେ କହିବା I, I. କାନ, ଏହାକୁ ଆମେ ଇଂଲିଶରେ କହିବା ଇୟର, ଇୟର। ନାକ, ଏହାକୁ ଆମେ ଇଂଲିଶରେ କହିବା ନୋଜ୍, ନୋଜ୍। ପାଟି, ଏହାକୁ ଆମେ ଇଂଲିଶରେ କହିବା ମାଉଥ୍, ମାଉଥ୍। ଦାନ୍ତ, ଏହାକୁ ଆମେ ଇଂଲିଶରେ କହିବା ଟିଥ୍, ଟିଥ୍। ଜିଭ, ଏହାକୁ ଆମେ ଇଂଲିଶରେ କହିବା ଟଙ୍ଗ, ଟଙ୍ଗ। ହାତ, ଏହାକୁ ଆମେ ଇଂଲିଶରେ କହିବା ହ୍ୟାଣ୍ଡ, ହ୍ୟାଣ୍ଡ। ଗୋଡ଼, ଏହାକୁ ଆମେ ଇଂଲିଶରେ କହିବା ଲେଗ୍, ଲେଗ୍। ଆଙ୍ଗୁଠି, ଏହାକୁ ଆମେ ଇଂଲିଶରେ କହିବା ଫିଙ୍ଗର, ଫିଙ୍ଗର। ପେଟ, ଏହାକୁ ଆମେ ଇଂଲିଶରେ କହିବା ଷ୍ଟମକ୍, ଷ୍ଟମକ୍। ରକ୍ତ, ଏହାକୁ ଆମେ ଇଂଲିଶରେ କହିବା ବ୍ଲଡ୍, ବ୍ଲଡ୍। ହୃଦୟ, ଏହାକୁ ଆମେ ଇଂଲିଶରେ କହିବା ହାର୍ଟ, ହାର୍ଟ। ଚାଉଳ ବା ଭାତ, ଏହାକୁ ଆମେ ଇଂଲିଶରେ କହିବା ରାଇସ୍, ରାଇସ୍। ରୁଟି, ଏହାକୁ ଆମେ ଇଂଲିଶରେ କହିବା ବ୍ରେଡ୍, ବ୍ରେଡ୍। କ୍ଷୀର, ଏହାକୁ ଆମେ ଇଂଲିଶରେ କହିବା ମିଲ୍କ, ମିଲ୍କ। ଦହି, ଏହାକୁ ଆମେ ଇଂଲିଶରେ କହିବା କର୍ଡ, କର୍ଡ। ପନିପରିବା, ଏହାକୁ ଆମେ ଇଂଲିଶରେ କହିବା ଭେଜିଟେବଲ୍, ଭେଜିଟେବଲ୍। ଫଳ, ଏହାକୁ ଆମେ ଇଂଲିଶରେ କହିବା ଫ୍ରୁଟ୍, ଫ୍ରୁଟ୍। ଲୁଣ, ଏହାକୁ ଆମେ ଇଂଲିଶରେ କହିବା ସଲ୍ଟ, ସଲ୍ଟ। ଚିନି, ଏହାକୁ ଆମେ ଇଂଲିଶରେ କହିବା ସୁଗର, ସୁଗର। ତେଲ, ଏହାକୁ ଆମେ ଇଂଲିଶରେ କହିବା ଅଏଲ୍, ଅଏଲ୍। ମସଲା, ଏହାକୁ ଆମେ ଇଂଲିଶରେ କହିବା ସ୍ପାଇସ୍, ସ୍ପାଇସ୍। ଅଣ୍ଡା, ଏହାକୁ ଆମେ ଇଂଲିଶରେ କହିବା ଏଗ୍, ଏଗ୍। ମାଂସ, ଏହାକୁ ଆମେ ଇଂଲିଶରେ କହିବା ମିଟ୍, ମିଟ୍। ମାଛ, ଏହାକୁ ଆମେ ଇଂଲିଶରେ କହିବା ଫିସ୍, ଫିସ୍। ଥାଳି, ଏହାକୁ ଆମେ ଇଂଲିଶରେ କହିବା ପ୍ଲେଟ୍, ପ୍ଲେଟ୍। ଚାମଚ, ଏହାକୁ ଆମେ ଇଂଲିଶରେ କହିବା ସ୍ପୁନ୍, ସ୍ପୁନ୍। ସୂର୍ଯ୍ୟ, ଏହାକୁ ଆମେ ଇଂଲିଶରେ କହିବା ସନ୍, ସନ୍। ଜହ୍ନ ବା ଚନ୍ଦ୍ର, ଏହାକୁ ଆମେ ଇଂଲିଶରେ କହିବା ମୁନ୍, ମୁନ୍।
ତାରା, ଏହାକୁ ଆମେ ଇଂଲିଶରେ କହିବା ଷ୍ଟାର, ଷ୍ଟାର। ଆକାଶ, ଏହାକୁ ଆମେ ଇଂଲିଶରେ କହିବା ସ୍କାଏ, ସ୍କାଏ। ପୃଥିବୀ, ଏହାକୁ ଆମେ ଇଂଲିଶରେ କହିବା ଅର୍ଥ, ଅର୍ଥ। ଗଛ, ଏହାକୁ ଆମେ ଇଂଲିଶରେ କହିବା ଟ୍ରି, ଟ୍ରି। ପତ୍ର, ଏହାକୁ ଆମେ ଇଂଲିଶରେ କହିବା ଲିଫ୍, ଲିଫ୍। ଫୁଲ, ଏହାକୁ ଆମେ ଇଂଲିଶରେ କହିବା ଫ୍ଲାୱାର, ଫ୍ଲାୱାର। ନଦୀ, ଏହାକୁ ଆମେ ଇଂଲିଶରେ କହିବା ରିଭର, ରିଭର। ପାହାଡ଼ ବା ପର୍ବତ, ଏହାକୁ ଆମେ ଇଂଲିଶରେ କହିବା ମାଉଣ୍ଟେନ୍, ମାଉଣ୍ଟେନ୍। ସମୁଦ୍ର, ଏହାକୁ ଆମେ ଇଂଲିଶରେ କହିବା ସି, ସି। ବର୍ଷା, ଏହାକୁ ଆମେ ଇଂଲିଶରେ କହିବା ରେନ୍, ରେନ୍। ପବନ, ଏହାକୁ ଆମେ ଇଂଲିଶରେ କହିବା ୱିଣ୍ଡ, ୱିଣ୍ଡ। ନିଆଁ, ଏହାକୁ ଆମେ ଇଂଲିଶରେ କହିବା ଫାୟାର, ଫାୟାର। ପଥର, ଏହାକୁ ଆମେ ଇଂଲିଶରେ କହିବା ଷ୍ଟୋନ୍, ଷ୍ଟୋନ୍। ପଶୁ, ଏହାକୁ ଆମେ ଇଂଲିଶରେ କହିବା ଏନିମଲ୍, ଏନିମଲ୍। ପକ୍ଷୀ, ଏହାକୁ ଆମେ ଇଂଲିଶରେ କହିବା ବର୍ଡ, ବର୍ଡ। ଗାଈ, ଏହାକୁ ଆମେ ଇଂଲିଶରେ କହିବା କାଉ, କାଉ। ହାତୀ, ଏହାକୁ ଆମେ ଇଂଲିଶରେ କହିବା ଏଲିଫେଣ୍ଟ, ଏଲିଫେଣ୍ଟ। ବାଘ, ଏହାକୁ ଆମେ ଇଂଲିଶରେ କହିବା ଟାଇଗର, ଟାଇଗର। ସିଂହ, ଏହାକୁ ଆମେ ଇଂଲିଶରେ କହିବା ଲାୟନ୍, ଲାୟନ୍। ଘୋଡ଼ା, ଏହାକୁ ଆମେ ଇଂଲିଶରେ କହିବା ହର୍ସ, ହର୍ସ। ଗାଇବା, ଏହାକୁ ଆମେ ଇଂଲିଶରେ କହିବା ସିଙ୍ଗ, ସିଙ୍ଗ। ନାଚିବା, ଏହାକୁ ଆମେ ଇଂଲିଶରେ କହିବା ଡାନ୍ସ, ଡାନ୍ସ। ଡେଇଁବା, ଏହାକୁ ଆମେ ଇଂଲିଶରେ କହିବା ଜମ୍ପ, ଜମ୍ପ। ପହଁରିବା, ଏହାକୁ ଆମେ ଇଂଲିଶରେ କହିବା ସ୍ୱିମ୍, ସ୍ୱିମ୍। ଉଡ଼ିବା, ଏହାକୁ ଆମେ ଇଂଲିଶରେ କହିବା ଫ୍ଲାଏ, ଫ୍ଲାଏ। ଚଲାଇବା, ଏହାକୁ ଆମେ ଇଂଲିଶରେ କହିବା ଡ୍ରାଇଭ୍, ଡ୍ରାଇଭ୍। କଡ଼ି କରିବା ବା ଯୁଦ୍ଧ କରିବା, ଏହାକୁ ଆମେ ଇଂଲିଶରେ କହିବା ଫାଇଟ୍, ଫାଇଟ୍। ଜିତିବା, ଏହାକୁ ଆମେ ଇଂଲିଶରେ କହିବା ୱିନ୍, ୱିନ୍। ହାରିବା, ଏହାକୁ ଆମେ ଇଂଲିଶରେ କହିବା ଲସ୍, ଲସ୍। ଭୁଲିଯିବା, ଏହାକୁ ଆମେ ଇଂଲିଶରେ କହିବା ଫରଗେଟ୍, ଫରଗେଟ୍। ମନେ ପକାଇବା, ଏହାକୁ ଆମେ ଇଂଲିଶରେ କହିବା ରିମେମ୍ବର, ରିମେମ୍ବର। ଅପେକ୍ଷା କରିବା, ଏହାକୁ ଆମେ ଇଂଲିଶରେ କହିବା ୱେଟ୍, ୱେଟ୍। ପଠାଇବା, ଏହାକୁ ଆମେ ଇଂଲିଶରେ କହିବା ସେଣ୍ଡ, ସେଣ୍ଡ।
ଧୋଇବା, ଏହାକୁ ଆମେ ଇଂଲିଶରେ କହିବା ୱାଶ୍, ୱାଶ୍। ଚେଷ୍ଟା କରିବା, ଏହାକୁ ଆମେ ଇଂଲିଶରେ କହିବା ଟ୍ରାଏ, ଟ୍ରାଏ। ଡେଙ୍ଗା, ଏହାକୁ ଆମେ ଇଂଲିଶରେ କହିବା ଟଲ୍, ଟଲ୍। ଗେଡ଼ା ବା ଚଟ, ଏହାକୁ ଆମେ ଇଂଲିଶରେ କହିବା ସର୍ଟ, ସର୍ଟ। ମୋଟା, ଏହାକୁ ଆମେ ଇଂଲିଶରେ କହିବା ଫ୍ୟାଟ୍, ଫ୍ୟାଟ୍। ପତଳା, ଏହାକୁ ଆମେ ଇଂଲିଶରେ କହିବା ଥିନ୍, ଥିନ୍। ବଳବାନ ବା ଶକ୍ତିଶାଳୀ, ଏହାକୁ ଆମେ ଇଂଲିଶରେ କହିବା ଷ୍ଟ୍ରଙ୍ଗ, ଷ୍ଟ୍ରଙ୍ଗ। ଦୁର୍ବଳ, ଏହାକୁ ଆମେ ଇଂଲିଶରେ କହିବା ୱିକ୍, ୱିକ୍। ସାହସୀ, ଏହାକୁ ଆମେ ଇଂଲିଶରେ କହିବା ବ୍ରେଭ୍, ବ୍ରେଭ୍। ଡରିବା, ଏହାକୁ ଆମେ ଇଂଲିଶରେ କହିବା ଅଫ୍ରେଡ୍, ଅଫ୍ରେଡ୍। ରାଗିବା, ଏହାକୁ ଆମେ ଇଂଲିଶରେ କହିବା ଆଙ୍ଗ୍ରି, ଆଙ୍ଗ୍ରି। ଭୋକ, ଏହାକୁ ଆମେ ଇଂଲିଶରେ କହିବା ହଙ୍ଗ୍ରି, ହଙ୍ଗ୍ରି। ଶୋଷ, ଏହାକୁ ଆମେ ଇଂଲିଶରେ କହିବା ଥର୍ଷ୍ଟି, ଥର୍ଷ୍ଟି। ଥକିଯିବା, ଏହାକୁ ଆମେ ଇଂଲିଶରେ କହିବା ଟାୟାର୍ଡ, ଟାୟାର୍ଡ। ଓଜନିଆ, ଏହାକୁ ଆମେ ଇଂଲିଶରେ କହିବା ହେଭି, ହେଭି। ହାଲୁକା, ଏହାକୁ ଆମେ ଇଂଲିଶରେ କହିବା ଲାଇଟ୍, ଲାଇଟ୍। ମିଠା, ଏହାକୁ ଆମେ ଇଂଲିଶରେ କହିବା ସୁଇଟ୍, ସୁଇଟ୍। ଖଟା, ଏହାକୁ ଆମେ ଇଂଲିଶରେ କହିବା ସାୱାର, ସାୱାର। ପିତା, ଏହାକୁ ଆମେ ଇଂଲିଶରେ କହିବା ବିଟର, ବିଟର। ରାଗ, ଏହାକୁ ଆମେ ଇଂଲିଶରେ କହିବା ସ୍ପାଇସି, ସ୍ପାଇସି। କିଛି, ଏହାକୁ ଆମେ ଇଂଲିଶରେ କହିବା ସମ୍, ସମ୍। ଅନେକ, ଏହାକୁ ଆମେ ଇଂଲିଶରେ କହିବା ମେନି, ମେନି। ସବୁ, ଏହାକୁ ଆମେ ଇଂଲିଶରେ କହିବା ଅଲ୍, ଅଲ୍। ପୂର୍ଣ୍ଣ ବା ଭର୍ତ୍ତି, ଏହାକୁ ଆମେ ଇଂଲିଶରେ କହିବା ଫୁଲ୍, ଫୁଲ୍। ରଙ୍ଗ, ଏହାକୁ ଆମେ ଇଂଲିଶରେ କହିବା କଲର୍, କଲର୍। ନାଲି, ଏହାକୁ ଆମେ ଇଂଲିଶରେ କହିବା ରେଡ୍, ରେଡ୍। ନୀଳ, ଏହାକୁ ଆମେ ଇଂଲିଶରେ କହିବା ବ୍ଲୁ, ବ୍ଲୁ। ସବୁଜ, ଏହାକୁ ଆମେ ଇଂଲିଶରେ କହିବା ଗ୍ରୀନ୍, ଗ୍ରୀନ୍। ହଳଦିଆ, ଏହାକୁ ଆମେ ଇଂଲିଶରେ କହିବା ୟେଲୋ, ୟେଲୋ। ଧଳା, ଏହାକୁ ଆମେ ଇଂଲିଶରେ କହିବା ହ୍ୱାଇଟ୍, ହ୍ୱାଇଟ୍। କଳା, ଏହାକୁ ଆମେ ଇଂଲିଶରେ କହିବା ବ୍ଲାକ୍, ବ୍ଲାକ୍। କମଳା, ଏହାକୁ ଆମେ ଇଂଲିଶରେ କହିବା ଅରେଞ୍ଜ, ଅରେଞ୍ଜ। ଗୋଲାପୀ, ଏହାକୁ ଆମେ ଇଂଲିଶରେ କହିବା ପିଙ୍କ, ପିଙ୍କ।